ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ହେଉଛି ଦୀପାବଳି। ସମସ୍ତଙ୍କୁ ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା। ଆଉ ମୁଁ ସକାଳୁ ଏବେ ଉଠିଗଲାଣି, ମାନେ ସକାଳ ବୋଲି ଜାଣିଥିବେ ମୋ ଟାଇମ୍ କେତେବେଳେ। ତ ମୋତେ ଉଠିବାକୁ ଜଲ୍ଦି ପଡ଼ିଲା, ଯେହେତୁ ଘରର ଟିକେ କାମ ଅଛି, ମାନେ କାମ ବାବାଙ୍କୁ ଟିକେ ହେଲ୍ପ କରିବା ଲିଚୁ ଫିଚୁ ସଜେଇବାରେ। ତ ଚାଲନ୍ତୁ ଦେଖିବା ଆଜିର ଦିନଟି କେମିତି କଟୁଛି। ତ once again wish you all a very happy and safe Diwali.
ହେଇ, ଆରେ ଫୁଟିଲାନି ତ। ଫୁଟିବ, ଫୁଟିବ। ଦେଖିଲ? ବୋଲ ବୋଲ, ଫୁଟିଗଲା, ଫୁଟିଗଲା। ଓ ମାଇ ଗଡ୍, ବମ୍ ଫୁଟିଲା ଦେଖ। କହୁଛି ହଏ ଭଦର ଲୋକ। ଲାଗିଲା ବାଣ, ଫୁଟେଇଲି। ସରି ସରି, ଆଗୁଆ କହିଦେଉଛି। ନା, ଲଗାନା, ଲଗାନା। ରଖିଦିଅ। ଡର ଲଗେଇବା ବମ୍ଟା। ନା, ଆମେ ଏବେ ଯାଉଛୁ, ବାବା ଆଉ ମୁଁ ସବୁ ଘର ଲିଚୁ ସଜେଇବୁ, ଡେକୋରେସନ୍ କରିବା ପାଇଁ। ଗୋଟେ ଏତେ ଜୋରେ ପବନ ହେଉଛି ଯେ କିଛି ଶୁଭୁଥିବ କି ନାହିଁ ମୋ ଭଏସ୍ ଜାଣିନି। ମୁଁ ଏବେ ଅଛି ଚାରିତାଲା ଉପରେ। ସବୁ ଲିଚୁ ଲାଗିବ ଏବେ। ବାବା ଆସୁଛନ୍ତି। ଆସିକି ପହଞ୍ଚିଗଲି ସବୁ ନେଇକି। ଅଧା ସଜା ହେଇଛି। ମୁଁ ପୁରା ହାଲିଆରେ ଥକିଗଲିଣି, ଉପର ତଳ ଉପର ତଳ ହେଇକି ମୁଁ ଟିକେ ବସି ପଡ଼ିଛି। ବାବା ଯାଇଛନ୍ତି ତଳକୁ ଗୋଟେ ଗୋଟେ ବ୍ଲକ୍ ଆଣିବା ପାଇଁ। ଆଉ କ'ଣ କହିବି, ଆପଣମାନେ କେମିତି ଅଛନ୍ତି? ଲାଗୁଛି ବହୁତ ଭଲରେ ଥିବେ। ତ ହ୍ୟାପି ଦିୱାଲି ସମସ୍ତଙ୍କୁ। ଦେଖନ୍ତୁ ମୋ ହାଲତ କେମିତି ହେଇଗଲାଣି, ଭଗବାନ! ମାନେ ସଜେଇ ସଜେଇ ଗୋଡ଼ ହାତ ମାନେ ସଜେଇବା ଯେତିକି କଷ୍ଟ ନୁହଁ, ଆମର ଉପର ତଳ ଉପର ତଳ ହେଇକି କାମ କରିବା ସେତିକି ଗୋଡ଼ ପେନ୍ ହେଇଯାଉଛି। ଚାଲ ସଜେଇବା, ତାପରେ ଲାଷ୍ଟକୁ କେମିତି ଦେଖାଯାଉଛି ଆମ ଘରେ ଦେଖେଇବି। Let's go, Tata.
ଛାତ ଉପରେ ସଜାଉଥିଲୁ, ଭାବିଲି କୁଆଡ଼ୁ ଏତେ ଜୋର ଗୋଟେ ସାଉଣ୍ଡ ହେଉଛି। ତ ଉପରକୁ ଅନେଇଲା ବେଳକୁ ଗୋଟେ ପ୍ଲେନ୍ ଯାଉଥିଲା, ଯେଉଁଟାକି ବହୁତ ଦୂରରେ ଥିଲା। ମୁଁ ତାକୁ ଜୁମ୍ କରିକି ଗୋଟେ ଛୋଟ କ୍ଲିପ୍ଟେ ନେଇଯାଇଛି।
ଦେଖନ୍ତୁ ମୋ ହାଲତ କେମିତି ହେଇଯାଇଛି। ମାନେ ଗାଧେଇକି ଯେଉଁ କାମ କରୁଥିଲୁ, ତାପରେ କାମ ଅଧାରୁ ଟାଇମ୍ ହେଇଗଲା, ଖାଇଲୁ, ଖାଇକି ମାନେ ଗାଧୁଆ ପାଧୁଆ ସାରିକି ଖାଇଲୁ। ଦେନ୍ ଖାଇସାରିଲା ପରେ ପୁଣି କାମ। ଆଉ ଏବେ ସନ୍ଧ୍ୟା 6ଟା ପାଖାପାଖି ହେଲାଣି। ଏବେ ଜଷ୍ଟ କାମ ସରିଲା। ଆଉ ମୁଁ ଯାଉଛି ଟିକେ ଚାହା ବନେଇକି ପିଇବି। ମୋ ମୁଣ୍ଡ ବହୁତ ଜୋରେ ପେନ୍ ହେଲାଣି। ଚାହା ଟିକେ ପିଇକି ରେଡ଼ି ହେବା, ଦେନ୍ ଦୀପ ଜାଳିବା। ଅଲରେଡ଼ି ମାମା ଦୀପ ଲଗେଇ ଦେଲାଣି। ତ ଚାଲ ଚାହା ବନେଇବା। କାମ କରିକି ଦିନ ସାରା ହାଲତ ଖରାପ, ସେଥିରେ ମୋ ମାମା କହୁଛି, ତମ ବାପ ଝିଅ କ'ଣ କରୁଛ? ଜାଣିପାରୁନି ଆମ ଉପର ତଳ ଉପର ତଳ ହେଇକି କେତେ କାମ କରିବାକୁ ପଡ଼ୁଛି। ଚାଲ ଦେଖନ୍ତୁ, ମୁଁ ଏଇଠି ମୁରୁଜ ପକେଇ ଦେଇଛି ଆମ ଚଉରା ପାଖରେ, ଆଉ ଆମ ଦୀପ ବି ଏଇଠି ଲାଗିଛି, ଆଉ ଠାକୁର ଘର ବି ପଡ଼ିଛି। ଚାଲନ୍ତୁ ଦେଖିବା ଠାକୁର ଘରେ ବି କେମିତି ପକେଇଛି।
ଏଇଟା ହେଉଛି ଆମ ଠାକୁରଙ୍କ ଘର, ବହୁତ ସୁନ୍ଦର ଲାଗୁଛି। ଆଉ ଯେହେତୁ ସନ୍ଧ୍ୟା ହେଇଯାଇଥିଲା, ଟାଇମ୍ ବି ନଥିଲା, ତ ସେଥିପାଇଁ ମୁଁ ଏମିତି କିଛି ମୁରୁଜ ପକାଇ ଦେଇଛି।
ମୁଁ ଏବେ ପୁରା ରେଡ଼ି। କେତେ କାମ ସାରିକି, ଭଗବାନ, ଦିୱାଲି ଦିନ ଏତେ ସାରା କାମ। କେମିତି ଲାଗୁଛି? ମୁଁ ବାସ୍ ଗୋଟେ ସିମ୍ପଲ୍ କଟନ୍ର ଗୋଟେ ଡ୍ରେସ୍ଟେ ପିନ୍ଧିଛି। ଏଇଟା ହେଉଛି ମୋ ଲୁକ୍, କେମିତି ଦେଖାଯାଉଛି?
ଯିବା ଏବେ ବାଣ କିଛିଟା ଫୁଟେଇବା। ଆଉ ଏଇଟା ହେଉଛି ମୋ ମେହେନ୍ଦି, ଯେଉଁଟା ଯାହା ଯେମିତି ଆସିଲା କରିଦେଲି ରାତିରେ। ଆଉ ମଙ୍ଗୁ ଦିଦି ଲିଟି ରଙ୍ଗୋଲି ପକେଇଛନ୍ତି, ଯେଉଁଟାକି ମୁଁ ତାଙ୍କୁ ଟାଇମ୍ ଦେଇପାରିନି। ଏବେ ଚାଲ ଯିବା, ଦେଖିବା ସେମାନେ କେମିତି ରଙ୍ଗୋଲି ପକେଇଛନ୍ତି। ଭାବୁଛି ଲିଟି ପକେଇଛି ମାନେ ତ ବେଷ୍ଟ ହିଁ ପକେଇଥିବ। ତ ଚାଲ ଯିବା, ରଙ୍ଗୋଲି ପାଖରେ କିଛିଟା ଫଟୋ ସୁଟ୍ କରିବା, ଦେନ୍ ଆକାଶ ଦୀପ ଛାଡ଼ିବା, ବାଣ ଫୁଟେଇବା, ଏନ୍ଜୟ କରିବା। ଚାଲ, ଟାଟା। ଏଇଟା ହେଉଛି ଘରର ଫାଇନାଲ୍ ଲୁକ୍, କେମିତି ଦେଖାଯାଉଛି। ଦୀପ ଲଗା ଚାଲିଛି, ଦେଖ। ଦେଖାଯାଉନି, ଦେଖ। ଏଇଟା ଆମ ଘରର କର୍ଣ୍ଣରରୁ ମୁଁ ଯାଉଛି, ସାଇଡ଼ଟା କେମିତି ଦିଶୁଛି ଦେଖନ୍ତୁ। ଆମ ଘର ବହୁତ କଷ୍ଟରେ ସଜେଇଛୁ, ଯେହେତୁ ଗଛ ରହୁଛି।
ଏଇ ରଙ୍ଗୋଲିଟା ପାୟଲ ଆଉ ତା ମାମା ପକେଇଛନ୍ତି। ଏଇଟା ବି ବହୁତ ସୁନ୍ଦର ହେଇଛି।
ବୋଲୋ। ପଇସା ପଡ଼ିଲା, ପଇସା ପଡ଼ିଲା ପୁଅ।
पैसा ही पैसा होगा।
ଆଉ ଇଏ ପୁରା ବଡ଼ ବଡ଼ିଆ ଡାକିବ, ସେଇ ଗେଟଅପ୍ ନେଇଛି ଏଇନା। ହେଲା, ଇଏ ତ ଛାଡ଼, ଆଜି ଗେଟଅପ୍ ନେଇନାହାନ୍ତି। ଆଉ ସିଏ ବାଣରୁ ପଇସା ଗୋଟେଇକି ଆଣିକି ଖାଲି ଇଏ କଲାଣି। କେତେ ପଇସା ପୁଅ? ହ୍ୟାଲୋ, ଚାଲ। ଇଏ ପୁରା ରଙ୍ଗୋଲି ପକେଇକି ରେଡି ନା ରେଡି ହେଇନି? ହବ। ଭଲ ଲାଗୁଛି ଡ୍ରେସଟା, ସୁନ୍ଦର ଲାଗୁଛି, ଖାଲି ଲିପଷ୍ଟିକଟା ଦରକାର।
ଦେଖନ୍ତୁ, ନମନ ଆଉ ତା ମାମା ଏଠି ବମ୍ ଫୁଟଉଛନ୍ତି।
ଆରେ ବାବୁନା, କଣ ହାପି ଦିୱାଲି। ଡରୁ ଖୁରା କୋଉ ଭିତରେ ଯାଇକି ପଇଛି, ଡରୁ ଖୁରା କୋଉ ଭିତରେ ଯାଇକି ପଇଛି। ମୁଁ କହିଲି ହଁ। ଆରେ ତମେ ତଳକୁ ଆସ, କିଛି ହବନି। ଆ ଆ, ବାଣ ଫୁଟିବନି, ଆ।
बेटा, मौज कर दी।
ଆସୁନ, ସେଠି ମୂଷା ଅଛି ଯେ ମୂଷା।
ଏଠି ରଙ୍ଗୋଲିରେ ଟିକେ କ୍ୟାଣ୍ଡେଲ୍ ଲଗେଇକି ସଜେଇ ଦେଲୁ ତିନି ଜଣ ଯାକ, କାହିଁକିନା ଆମ ଫଟୋ ସୁଟ୍ ଏବେ ହେବ। ଆଉ ଜାଣିଥିବେ ତ, ଫଟୋ ଉଠେଇବାରେ ଗୋଟେ ଯୋଡ଼େ ଉଠେଇଲେ ମନ ଶାନ୍ତି ହିଁ ହୁଏନି, ଖାସ କରି ମୋ ପାଇଁ।
ସୁନ୍ଦର ମୁରୁଜ ପଡୁଛି ଏଠି। ଟଗର ଫୁଲ, ଟଗର ଫୁଲ ନାଡ଼ କୁଆଡ଼େ ଆଇଲା? ସୁନସୁନିଆ ଫୁଲ ନା ଅଗସ୍ତି ଫୁଲ? କାର୍ତ୍ତିକ ମାସ ତ ଅଗସ୍ତି ଫୁଲ ପଡୁଛି।
ଧର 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 ଧର, ଏଇଠି ଧର ଧର ଧର।
ଗା ଗା, ଭାଉଜ ଗାଇବ, ଭାଉଜ, ଭାଉଜ ଗା। ଆ ଗାଉନ।
ଭିଜିବ ଧୂପାଟି।
ବୁଲେଇ ଦିଅ।
जगन्नाथ प्रेम।
ଲିଭିଗଲାଣି। ଆରେ ବାବା, ବାବା ଦେଖ ବା। ଟାଣ, ଟାଣ, ଟାଣ।
ଟାଣିବନି, ଟାଣିବନି, କାଢି ଦିଅ।
ରେଡି।
ଛାଡ଼ି ଦିଅ, ଧୂଆଁ ଛାଡ଼ି ଦିଅ।
ହେଇଗଲା, ହେଇଗଲା।
तेरा प्यार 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 हुक्का।
ମୁଖ ମାର ନୁହଁ, ହୁକ୍କା ମାର।
ଯାଉଛୁ ଛାତ ଉପରକୁ, ବାଣ ଫୁଟେଇବୁ, ଆକାଶ ଦୀପ ଛାଡ଼ିବୁ। ହଁ? ଚାଲ, କେତେ ବାଣ ଫୁଟୁଛି ଭଗବାନ! ଓ, ମୁଁ କୁଆଡ଼େ ବୁଲେଇବି କ୍ୟାମେରା? ଓ ଭାଇ ସାବ, କି ସୁନ୍ଦର ଲାଗିଲା ଏଇଟା। ଆମେ ବାଣ ଫୁଟଉଥିଲୁ, ଆମକୁ ଭୋକ ଲାଗିଲା, ଆମେ ସେଥିପାଇଁ ସେଉ ବୁନ୍ଦି ଆଣିଛୁ ଖାଇବୁ ବୋଲି। ଚାଲ ଖାଇବା। ଆଉ କୁଆଡ଼େ କ୍ୟାମେରା ବୁଲେଇବି ମୁଁ ବି ଜାଣିପାରୁନି। ସବୁଆଡ଼େ ଖାଲି ବାଣ, ଖାଲି ବାଣ, ହେଇଠି ଗୋଟେ ବାଣ, ସବୁଆଡ଼େ ଖାଲି ବାଣ, ବାଣ, ବାଣ। ଚାଲ ଆମେ ଖାଇଦବା ଆଗ, ତାପରେ ଯାଇକି। ଚାଲ, ଆମେ ବି ଫୁଟେଇବୁ। ଏ ପିଲାଟା ତ ଖାଲି ଭୋକ। ଆସ, ଆମେ ଏଇଠି ଆମର ଗୋଲ ଟେବୁଲ ବୈଠକ, ବସ ଖାଅ। ହେ, କୋଲ୍ଡ ଡ୍ରିଙ୍କସ୍ ଥିଲା ଫ୍ରିଜରେ। ଚାଲ, ସେ ଚାମଚରେ ଖାଇବ, ମୁଁ ହାତରେ ଖାଇବି।
ଖାଉଛ ଖାଅ, ଭୋକ ଜୋର ଜୋର ଲାଗୁଛି। ଆମର ସେଉ ଟିକେ କମ୍ ପଡ଼ିଯାଇଛି ଆଜ୍ କମ୍ପେୟାର। ବ୍ରାଇଟନେସ୍ ପୁରା କମ୍ ଅଛି। ହଁ, ଏଇଟା ଉଠିଲା ବୋଧେ। ଓ।
ମୁଁ ଆଁ କରୁଛି। ସେଇଟା ଲଗେଇବା। ଏତେ ଦିଦି ଦେଖ, ଏଇଟା କି ବାଣ ଆମେ ଜାଣିନୁ। ଆମେ ଲଗେଇ ଦେଇ ତମ ଛାତ ଉପରେ ଛାଡ଼ି ଦଉଛୁ, ହେଲା? ଯାହା ହବ ମଙ୍ଗୁ ଦିଦି ଦାୟୀ।
ପଡ଼ିଗଲା।
କ୍ୟାମେରାମ୍ୟାନ୍ ଆଉ ମୁଁ। ଦେଖ କେମିତି ସେ ଉଠଉଛି ଫଟୋ। ମାନେ ଏମିତି ଫଟୋ ଉଠଉଛି ଇଏ ବି, ଯେମିତି ଯୋଉ ଝୁରଝୁରିର ଷ୍ଟାର ଗୁରାକ ବାହାରୁଛି, ଡରିକି ଛାଡ଼ି ଦଉଛନ୍ତି ଏମାନେ, ମାନେ ବାଣ ଗୁରାକ ଡରୁକୁରି। ମୋ ଭଳିଆ ଷ୍ଟ୍ରଙ୍ଗ ହୁଅ, ସବୁ ବାଣ ଫୁଟେଇବ। ହାଲୋ ଗୋରି ତୋର ରୂପ ଝଟକା। ଚଲୋ, କେତେ ବାଣ ଫୁଟେଇ ଫୁଟେଇ ହାଲିଆ, ଯୋଉଟାରେ କି କ୍ଲିପ୍ ଆମେ ନେଇପାରିନୁ। ସବୁତିକ କ୍ଲିପ୍ ନେଇ ହେବନି, କାହିଁକିନା ଡର ଲାଗୁଛି। ୱାଓ, ଡର ଲାଗୁଛି ବି ଗୋଟେ ଗୋଟେ ବାଣ। ଇଏ ଗୋଟେ ବାଣ ଆଉଛି ଯାଉଛି, ଆଉଛି ପୁଣି ଯାଉଛି, ପୁଣି ଆଉଛି ପୁଣି ଯାଉଛି, ଆଉଛି। ଗୋଟେ ପିଲା ଗୋଟେ ଲଗଉଛି ଦେଖୁନ, କୋଷେ ଦୂରରେ ଠିଆ ହେଇକି ସୁରସୁରି ଝୁରଝୁରି କେମିତି ଲଗଉଛି ଇଏ। ଏ ମାର ମାର, ସରିଯାଇଥିବ, ମାଇଲା ବେଳୁ ସରିଯାଇଥିବ। ଆଉ ଇଏ ତ ଯୋଉ କଣ କହିଲୁ, ବାହାଘର ବରଯାତ୍ରୀ ଯାଉନୁ କି ରେ, ଯୋଉ ଗନ ବାଣ ଗୁରା କେମିତି ହଲାଉଛନ୍ତି। ଭାଇ, ୟାର କଣ ଭଲ ଉଠୁଛି ଲୋ, ଆମର ଉଠୁନି।
ହେଉଛନ୍ତି ଆମର ଲିଟି ଆଉ ଇଏ ହେଉଛନ୍ତି ସୋନାଲି, ଯେଉଁଟାକି ମୁଁ ଭୁଲଭାଲ କହିଦେଲି। ଆକ୍ଚୁଆଲି ଇଏ ସୋନାଲି, ଇଏ ଲିଟି। ତ ଦୁଇ ଜଣ ଯାକ ଲାଗିଯାଇଛନ୍ତି ଆମର ଆକାଶ ଦୀପ ଲଗେଇବାରେ, ଦୀପକୁ ଉଠେଇବାରେ। ଦେଖନ୍ତୁ।
ଆରେ, ଇଏ ହଉନି।
ତ କ'ଣ କରିବା ଆମେ?
ଚାଲନ୍ତୁ ଦେଖିବା ଦୁଇ ଜଣ କ'ଣ କରୁଛନ୍ତି।
ଜାଣିନଥିବେ, ଆପଣମାନେ ତ ଜାଣିନଥିବେ, ଏଇଟା ହଉଛି ଆକାଶ ଦୀପ, ଯୋଉଟା କି ଆମେ ଏଇନା ଆକାଶରେ ଛାଡ଼ିବୁ ଜହ୍ନ ମାମୁଁ ପାଖକୁ।
ମୁଁ ଭାବିଲି ପାତାଳରେ ଛାଡ଼ିବ। ଚାଲନ୍ତୁ ଦେଖିବା ସେ କ'ଣ କରୁଛି। ଡିଆସିଲି ଜଳେଇ ଜଳେଇ ଜଳି ପାରିଲାନି, ଶେଷରେ ଦୀପରୁ ନିଆଁ ହେଉଛି ନିଆଁ। ଓହୋ ଓହୋ ଓହୋ! ସିଏ କ'ଣ ହେଲା ଦେଖନ୍ତୁ, ଆକାଶ ଦୀପକୁ ଶୁଖେଇବାରେ ବ୍ୟସ୍ତ ଅଛନ୍ତି।
ସେଠି ବଡ଼ ବଡ଼ିଆ କେମିତି ଡାକନ୍ତି କହିଲୁ?
ସେ କେବେ ଡାକିନି ତ ସେ ଜାଣିନି। ଓ, ଆକାଶ ଦୀପକୁ ଆଜି ଧୁଆ ହେଇକି ଶୁଖା ହେଉଛି। କାଲି ସେ ଖରାରେ ଶୁଖି ସାରିଲା ପରେ
ଫଟା ଆକାଶ ଦୀପ କେମିତି ଉଡ଼ିବ?
ଓ ଆଚ୍ଛା ଆଚ୍ଛା।
ନିଆଁ ହିଁ ଜଳୁନି। ଓ।
ଆମର ଆଜିର ସ୍ପେଶାଲ ଆକାଶ ଦୀପ ଆକାଶ ମାର୍ଗରୁ ଅଲରେଡ଼ି ଫେରି ଫେରି ଏଠିକି ଆସିଛି। ଆଉ ଜଣେ ଆମର କ'ଣ ଫଟଫଟିଆ ବାଣ ଲଗେଇକି ଆଇଛନ୍ତି। ଓ, ମାରିଦିଅ ମତେ।
ମଙ୍ଗୁ ଦିଦି, ଡରି ଯାଉଛୁ?
ମୋ ଦେହରେ ପଡ଼ି।
ଇଏ ଗୋଟେ ପିଲା ଡିଆସିଲି ବାଣ ଲଗେଇବ କାଉଁରିଆ କାଠି ନେଇ, ତାକୁ ମୁଁ ଚକ୍ରି ଦଉଛି, କହୁଛି ନାଇଁ ନାଇଁ, ତମେ ଲଗାଅ, ନିଆ ନିଆ ଚକ୍ରି। ବୀର ଦର୍ପରେ ଯାଇଛନ୍ତି ଆମର ଶର୍ମିଷ୍ଠା ବିଶ୍ୱ କଲ୍ୟାଣୀ।
କ'ଣ ସେଇଟା?
ଆଉ ଇଏ ବି ଯାଇଛି। ଲଗାଅ ଆମ ଆକାଶ ଦୀପ।
ଲିଟି କ'ଣ କରିଛି ଚକ୍ରି।
ମଙ୍ଗୁ ଦିଦି, ଆମେ ଯାଉଛୁ, ଟାଟା, ଗୁଡ୍ ନାଇଟ୍। ଚାଲ, ଆମ ଦିୱାଲି ଶେଷ, ଖାଇ ପିଇ ଶୋଇବା। ଭଗବାନ, ଗୋଡ଼ ହାତ କି ବିନ୍ଧା। ତାଲା ପଡ଼ିଛି? ହଁ ରେ, ତାଲା ପକେଇ ସାରିଲାଣି। ଆମ ସାହିରେ ଲୋକ ଆଉ କେହି ନାହାନ୍ତି, ବାଣ ଫୁଟେଇକି ସବୁ ଶେଷ। ଚାଲ, ଏବେ ଘରକୁ ଯିବା। ବାବା ବି ପଳେଇ ଆସିଲେଣି ରେ। ଟାଟା, good night.